ତ 21 ଦିନର ଲକଡାଉନ୍ ଭିତରେ ଲୋକମାନଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ମୋଦି ସରକାର କରିଲେ ବଡ଼ଟି ଘୋଷଣା। ତ 5ଟି ବଡ଼ ଘୋଷଣା ଯାହାକି ମୋଦି ସରକାର କରିଛନ୍ତି। ତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି କରୋନା ଜୀବାଣୁ ମୁକାବିଲା ପାଇଁ 21 ଦିନ ତାଲାବନ୍ଦ ଦେଇଛନ୍ତି। ଏଭଳି ପରିସ୍ଥିତିରେ ଦେଶର ଲୋକମାନେ ଯନ୍ତ୍ରଣା ନେଇ ତ ନରେନ୍ଦ୍ର ମୋଦି 5ଟି ଗୁରୁତ୍ୱପୂର୍ଣ୍ଣ ଯୋଜନା ଘୋଷଣା କରିଛନ୍ତି ଦେଶରେ ଲୋକମାନଙ୍କୁ ବଞ୍ଚାଇବା ପାଇଁ। ତେଣୁ ଆସନ୍ତୁ 5ଟି ଯୋଜନା କ'ଣ କ'ଣ ଆମେ ଜାଣିନେବା। ତ ପ୍ରଥମତଃ ହେଲା ଜନଧନ ଆକାଉଣ୍ଟରେ ଟଙ୍କା ଯିବ। ତ ସମସ୍ତେ ଜାଣିଛନ୍ତି ଜନଧନ ଆକାଉଣ୍ଟରେ ଟଙ୍କା ଯିବ। ଜନଧନ ଅଧିକାରୀ ଯୋଜନାରେ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଏହି ଅଧିକାର ବ୍ୟାଙ୍କିଂ ସହିତ ଗରିବ ଲୋକମାନଙ୍କୁ ଯୋଡ଼ିବା ପାଇଁ ନେଇଥିଲେ, ଯେଉଁଥିରେ ଏହି ଯୋଜନା ସହିତ ବହୁତ ବଡ଼ ସଂଖ୍ୟକ ଗରିବ ଆକାଉଣ୍ଟ ମଧ୍ୟ ଖୋଲାଯାଇଥିଲା। ଆମେ ଆପଣଙ୍କୁ କହିବୁ ଯେ ଅର୍ଥମନ୍ତ୍ରୀ ତାଙ୍କ ଘୋଷଣା କହିଛନ୍ତି ଯେ 20 କୋଟି ଜନଧନ ଆକାଉଣ୍ଟରେ ମହିଳାମାନଙ୍କୁ 3 ମାସ ପାଇଁ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ 500 ପଠାଯିବ, ଯାହାଦ୍ୱାରା ଏଠି ଆପଣ 1500 ଟଙ୍କା ପ୍ରତି ମାସ ପାଇପାରିବେ। ତ ସେକେଣ୍ଡ ଯୋଜନାଟି ହେଉଛି ଉଜ୍ଜଳା ଯୋଜନା। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି ଗତ 2017 ଉଜ୍ଜଳାରେ ଯୋଜନାକୁ ଉଦ୍ଘାଟନ କରିଥିଲେ, ଯେଉଁଥିରେ ଗରିବ ପରିବାର ମାଗଣା LPG gas cylinder ଦିଆଯାଇଥିଲା। ଆସନ୍ତୁ ଆପଣଙ୍କୁ କହି ରଖୁଛି ଯେ ଉଜ୍ଜଳା ଯୋଜନାରେ ଅନୁଯାୟୀ ଆସନ୍ତା 3 ମାସ ମଧ୍ୟରେ 8.5 କୋଟି ମହିଳାମାନେ ଗ୍ୟାସ୍ ଆକାଉଣ୍ଟ ମଧ୍ୟ ଖୋଲାଯାଇଥିଲା। ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯାହାକି ଏଠାରେ ଦିଆଯିବ 3ଟି ବୋଲି ଆପଣଙ୍କୁ ମଧ୍ୟ କୁହାଯାଇଛି। ବଡ଼ ରିଲିଫ୍ ପ୍ୟାକେଜ୍ 3 ନମ୍ବରଟି ହେଉଛି ବଡ଼ ରିଲିଫ୍ ପ୍ୟାକେଜ୍ ଘୋଷଣା କରାଯାଇଛି। ଆପଣ ଜାଣିଥିବେ ଅର୍ଥନୀତିର ତ ଏକ ରିଲିଫ୍ ପ୍ୟାକେଜ୍ ଘୋଷଣା କରାଯାଇଛି। ଏହି ରିଲିଫ୍ ପ୍ୟାକେଜ୍ରେ ପାରାମେଡ଼ିକାଲ କର୍ମଚାରୀ, ଡାକ୍ତର, ଟେକ୍ନିକାଲ ଏବଂ ଆଶାକର୍ମୀଙ୍କୁ 170,000 କୋଟିର ରିଲିଫ୍ ପ୍ୟାକେଜ୍ ଦିଆଯିବ ବୋଲି। ଏହି ପ୍ୟାକେଜ୍ରେ ହେଉଛି 20 ଲକ୍ଷ କର୍ମଚାରୀ ଏକ ରିଲିଫ୍ ପ୍ୟାକେଜ୍। ତ ବନ୍ଧୁଗଣ, 4 ନମ୍ବରଟି ହେଉଛି ପ୍ରଧାନମନ୍ତ୍ରୀ ଖାଦ୍ୟ ଯୋଜନା। ତ ପ୍ରଧାନମନ୍ତ୍ରୀ ଯୋଜନା ଅନୁଯାୟୀ ଆସନ୍ତା 3 ମାସ ପାଇଁ 80 କୋଟି ଗରିବ ପରିବାରକୁ 5 କିଲୋ ଗହମ କିମ୍ବା 5 କିଲୋ ଚାଉଳ ମାଗଣାରେ ଦିଆଯିବ ଏବଂ କରୋନା ବିରୋଧରେ ଫାଇଟ୍ କରିବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ମଧ୍ୟ ସେମାନଙ୍କୁ ପ୍ରତି ପରିବାରକୁ 1 କିଲୋ ମାଗଣାରେ ଯାହାକି ଡାଲି ଦେବେ ବୋଲି ମଧ୍ୟ କହିଛନ୍ତି। ତ ପ୍ରଧାନମନ୍ତ୍ରୀ କୃଷକ ଯୋଜନା 5 ନମ୍ବରଟି ଆସୁଛି ଲୋକ କିମ୍ବା ନିର୍ବାଚନ। ତ ଆପଣ ଜାଣିଥିବେ ଯାହାକି ଏଠାରେ ପ୍ରଧାନମନ୍ତ୍ରୀ କୃଷକ ଯୋଜନା, ଯାହାକି କିଷାନ ଯୋଜନା ଆପଣ ଜାଣିଥିଲେ ସମସ୍ତଙ୍କୁ ଯାହା ମିଳୁଥିଲା। ଏହି ଯୋଜନା 2000 ଟଙ୍କା ପ୍ରତ୍ୟେକ କିସ୍ତି ମିଳୁଥିଲା, ତ ତାହା ମଧ୍ୟ ଦେବାରେ ଆରମ୍ଭ ହୋଇଯାଇଛି ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମଧ୍ୟ ପ୍ରତ୍ୟେକ ଲୋକ ପାଇବେ ବୋଲି ଏଠାରେ କହିଛନ୍ତି, ଯେଉଁମାନେ ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଥିଲେ। ଏବଂ ଏପ୍ରିଲ ପ୍ରଥମ ସପ୍ତାହରୁ ପ୍ରକାଶ ପାଇଥିବା ଏହି ଯେଉଁ ଯୋଜନାଟି ପାଇବା ଲାଗୁ ହୋଇଯାଇଛି। ପ୍ରତ୍ୟେକ ଲୋକ ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସହାୟତା ରାଶି ନିଜ ଆକାଉଣ୍ଟକୁ ପହଞ୍ଚି ଯାଉଛି। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।